Good morning, my dear friends. Welcome to my channel Vision and Vibes. ଭାଇ ଓ ଭଉଣୀମାନେ, ଆମେ ଆଜି ଗ୍ରାଟିଚ୍ୟୁଡ଼୍ ବିଷୟରେ କିଛି କଥା ଜାଣିବା। The power of gratitude, the power of gratitude. ମୁଁ ଯାହା ଅଛି, ଯାହା ମିଳୁଛି, ତାହା ପାଇଁ କୃତଜ୍ଞ ହେବା। Gratitude is not just a feeling, it is a way of life. ମନୁଷ୍ୟର ଆନ୍ତରିକ ଶକ୍ତି କେବେ ବାହାରୁ ନୁହେଁ, ସେ ତା ଭିତରୁ ହିଁ ଆସେ। ଓଡ଼ିଆ ଧାରାବାହିକ ଜୀବନର ଶୈଳୀ, ଆମର ଜୀବନର ଡେଲି ଡେଲି ଆମେ ଯାହା କରୁଛି, ସେଇ ଶୈଳୀଟା ହେଉଛି ଆ ଭିତରେ ରହିଛି। ଧନ୍ୟବାଦ ଦେବା, ଦ ଆର୍ଟ ଅଫ୍ ଥ୍ୟାଙ୍କଫୁଲନେସ୍ ଆମକୁ ଶିଖାଏ କିପରି ଏକ ଛୋଟ ମନ୍ତ୍ର ଆମ ସମ୍ପୂର୍ଣ୍ଣ ଜୀବନକୁ ରୂପାନ୍ତରିତ କରିଦେବ। ଏଇ ଗୋଟେ ଛୋଟ କଥା, ଗ୍ରାଟିଚ୍ୟୁଡ଼୍, କେମିତି ଆମ ସମ୍ପୂର୍ଣ୍ଣ ଜୀବନକୁ ରୂପାନ୍ତରିତ କରିଦେବ। ଜଣେ ପ୍ରସିଦ୍ଧ ନ୍ୟୁରୋ ସାଇକୋଲୋଜିଷ୍ଟ କହିଛନ୍ତି, "People who practice daily gratitude experience 23% less stress and 19% more happiness." ଏହା କେବଳ ମନ ଶାନ୍ତି ପାଇଁ ନୁହେଁ, ବ୍ରେନ୍ରେ ଡୋପାମାଇନ୍ ଓ ସେରୋଟୋନିନ୍ର ଉତ୍ପାଦନ ବି ବଢ଼ାଏ, ଯାହା ଆମର ସେଲ୍ଫ କନଫିଡେନ୍ସ, ହେଲ୍ଥ ଆଣ୍ଡ ସକ୍ସେସକୁ ପଜିଟିଭ୍ ଡିରେକ୍ସନରେ ନେଇଯାଏ। ଆମେ କାହିଁକି ଥ୍ୟାଙ୍କଫୁଲ୍ ହେବା ବା କାହିଁକି ଧନ୍ୟବାଦ ଜଣାଇବା? Not because anything is perfect, but because everything is progress. ଶୁଣନ୍ତୁ, not because everything is perfect, but because everything is progress. ଯେତେବେଳେ ଆପଣ ଅସୁବିଧାରେ ମଧ୍ୟ କୃତଜ୍ଞ ହୁଅନ୍ତି, ତାହା ହିଁ ଆପଣଙ୍କୁ ଜୀବନର ଆଗକୁ ବଢ଼ିବାକୁ ସାହାଯ୍ୟ କରେ। ଯେତେବେଳେ ଆପଣ ଏସବୁ ଜିନିଷ କରନ୍ତି, ସେତେବେଳେ ଆପଣ ଜୀବନ ଆପଣ ଅଗ୍ରଗତି କରନ୍ତି। Gratitude unlocks the door. Gratitude unlocks the door to more peace, more prosperity, more possibilities. ବୁଝିପାରିଲେ ନା? ୟାକୁ ଆମେ ଡେଲି ପ୍ରାକ୍ଟିସ୍ କରିବା। ଡେଲି ପ୍ରାକ୍ଟିସ୍ କରିବା ଯଦି, ତାହେଲେ ଆମର ଜୀବନଟା କେତେ ସରଳୀକୃତ ହେଇଯିବ, କେତେ ସୁନ୍ଦର ହେଇଯିବ, ଆପଣ ନିଜେ ନିଜେ ଫିଲ୍ କରିପାରିବେ। ଆପଣ ଏଇ ତିନିଟି କାମ ଡେଲି କରନ୍ତୁ। ତିନିଟା କାମ ଆପଣ ଡେଲି କରନ୍ତୁ। Write three things daily. Write three things you are grateful for. Write three things daily you are grateful for. ତିନିଟା ଜିନିଷ ଆପଣ ଡେଲି ଲେଖନ୍ତୁ, ଯାହା ପାଇଁ ଆପଣ ଗ୍ରେଟଫୁଲ୍ ଅଛନ୍ତି। ଡେଲି ଡେଲି ତିନିଟା ଜିନିଷକୁ ଆପଣ ମନେ ପକେଇକି ଲେଖନ୍ତୁ, ଯେଉଁ ଯେଉଁ ଜିନିଷ ପାଇଁ ଆପଣ ଗ୍ରେଟଫୁଲ୍ ହେଉଛନ୍ତି। ସେକେଣ୍ଡ ହେଲା, say thank you. Say thank you to a unknown person. କାହାକୁ ବି ଧନ୍ୟବାଦ ଜଣାନ୍ତୁ। ନିଜ ଫ୍ୟାମିଲିକୁ thank you କରନ୍ତୁ, କାହିଁକିନା ଫ୍ୟାମିଲି ଆମ ପାଇଁ ବହୁତ କିଛି କରୁଛି, ତା ପାଇଁ thank you କରନ୍ତୁ। ଆଉ ନିଜ ଶରୀରକୁ କରନ୍ତୁ। ଏଇ ଶରୀରଟା ଅଛି ବୋଲି ତ ଆପଣ କିଛି କରୁଛନ୍ତି ନା। ଯଦି ବଡ଼ିଟା ଆମର ନଥାନ୍ତା, ଆମେ କ'ଣ କରନ୍ତେ? କିଛି କରିପାରନ୍ତେନି, କାହିଁକିନା ଏ ବଡ଼ି ହିଁ ସବୁ କରୁଛି। ତେଣୁ ଥ୍ୟାଙ୍କଫୁଲ୍ ଆପଣ ଏ ଶରୀର ପାଇଁ ହୁଅନ୍ତୁ। ତାପରେ ଆପଣ affirmation out loudly daily daily, ଆପଣ ଉଚ୍ଚ ସ୍ୱରରେ ବି ଆପଣ ଆଫର୍ମେସନ୍ କରିପାରିବେ। ମୁଁ ଧନ୍ୟବାଦରେ ଅଛି, ମୁଁ ଧନ୍ୟବାଦ କରୁଛି, ମୁଁ ଆଶୀର୍ବାଦିତ ବା I am blessed, I am thankful, I am blessed. ଏମିତି ଆପଣ ଡେଲି ଡେଲି କରନ୍ତୁ। ଗ୍ରାଟିଚ୍ୟୁଡ଼୍ ଆପଣଙ୍କୁ କେଉଁଠୁ ନେଇ କେଉଁଠି ପହଞ୍ଚେଇଦେବ, ଆପଣ ବି ଜାଣିପାରିବେନି। Gratitude turns what you have into enough and more. ଆଉ ଥରେ କହୁଛି, gratitude turns what you have into enough and more. ସଫଳତା ପାଇଁ ଆପଣଙ୍କୁ ବେଶୀ କିଛି ଦରକାର ନାହିଁ। କେତେ ଅଛି, ଯେତେ ବି ଅଛି, ଯେମିତି ବି ଅଛି, ତାକୁ ଥ୍ୟାଙ୍କଫୁଲ୍ କରିବାର ମନଟିଏ ଦରକାର। Gratitude is not a ritual. It is not a ritual. It's a life energy. It's a life energy. ଏଇ ଶକ୍ତି ଆପଣଙ୍କୁ ତଳୁ ଉପରକୁ ଉଠେଇ ନେବ, ଶିଖରକୁ ଉଠେଇ ନେବ। Start with thank you and everything will start with you. ଆଉ ଥରେ କହୁଛି।
Start with thank you and everything will start with you. କରିକି ଦେଖନ୍ତୁ ଭାଇ ଓ ଭଉଣୀମାନେ। ଆପଣମାନେ ମୋତେ ଶୁଣିଲେ, ମୋ କଥା ବୁଝିଲେ। ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, please kindly subscribe me and comment me. ଆପଣମାନଙ୍କର ସାହାଯ୍ୟ, ସପୋର୍ଟ ମୋ ପାଇଁ ନିତାନ୍ତ ଅପରିହାର୍ଯ୍ୟ। ଆପଣମାନଙ୍କର କମେଣ୍ଟସ୍ ମୋର ଏକାନ୍ତ ପାଥେୟ।